ଟିମ ଇଣ୍ଡିଆ କ୍ୟାପଟେନ ରୋହିତ ଶର୍ମାଙ୍କୁ ନେଇ ଉଠିଲା ପ୍ରଶ୍ନ। ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତିକୁ ନେଇ ହେଉଛନ୍ତି ଟ୍ରୋଲ। ସୋସିଆଲ ମିଡିଆରେ ବର୍ଷୁଛନ୍ତି ଟିମ୍ ଇଣ୍ଡିଆର ପ୍ରଶଂସକ। ମହେନ୍ଦ୍ର ସିଂ ଧୋନୀ, ବିରାଟ କୋହଲି ନା ରୋହିତ ଶର୍ମା, କ୍ୟାପଟେନ ବଦଳିବା ଉଚିତ କି? ବିଶ୍ୱର ଏକ ନମ୍ବର ଟି20 ଟିମ୍, ଲଗାତାର ଭାବେ ଭଲ ପ୍ରଦର୍ଶନ ଦେଇ ବିଶ୍ୱର ଶ୍ରେଷ୍ଠ ମାନ୍ୟତା ପାଇଥିବା ଭାରତୀୟ କ୍ରିକେଟ ଏବେ ସଂଘର୍ଷ କରୁଛି। ମୁଣ୍ଡ ଉପରେ ଟି20 ବିଶ୍ୱକପ୍, ଏହା ପୂର୍ବରୁ ନିଜକୁ ପ୍ରସ୍ତୁତ କରିବାକୁ ପଡ଼ିବ। ଅଷ୍ଟ୍ରେଲିଆ ମାଟିରେ ଖେଳାଯିବାକୁ ଥିବା ଏହି ଟି20 ଟୁର୍ଣ୍ଣାମେଣ୍ଟରେ ଖେଳିବେ ବଛା ବଛା ଦଳ। ହେଲେ ଅଷ୍ଟ୍ରେଲିଆ ବିପକ୍ଷରେ ଘରୋଇ ମାଟିରେ ମାଟି କାମୁଡ଼ି ପଡ଼ୁଥିବା ଭାରତ କିପରି ଅଷ୍ଟ୍ରେଲିଆକୁ ଅଷ୍ଟ୍ରେଲିଆ ମାଟିରେ ହରାଇବ, ତାହା ହେଉଛି ବଡ଼ ପ୍ରଶ୍ନ। ଏସିଆ କପ୍ରେ ଭାରତର ପ୍ରଦର୍ଶନ ଖରାପ ରହିଥିଲା, ଏବେ ବି ସମାନ ସ୍ଥିତି। କେଉଁଠି ରହୁଛି ତ୍ରୁଟି? ବୋଲିଂ ଓ ଫିଲ୍ଡିଂ ଲାଇନରେ ଯଥେଷ୍ଟ ସୁଧାର ଆଣିବାକୁ ପଡ଼ିବ। କୌଣସି ବୋଲର ଏବେ ଫର୍ମରେ ନାହାନ୍ତି। ଏପରିକି ନିଜେ କ୍ୟାପ୍ଟେନ ରୋହିତ ଶର୍ମାଙ୍କ ପ୍ରଦର୍ଶନକୁ ନେଇ ଏବେ ଉଠିଛି ପ୍ରଶ୍ନ। ବିରାଟ କୋହଲି ଓ ରବି ଶାସ୍ତ୍ରୀ ପଦ ଛାଡ଼ିବା ପରଠୁ ସବୁଥିରେ ଲାଗିଛି experiment. Captaincy, combination, death bowling ଓ ଓପନିଂକୁ ନେଇ ସବୁବେଳେ ନୂଆ କଥା ଆସୁଛି। ବିରାଟଙ୍କ ଫ୍ୟାନଙ୍କ କହିବା କଥା, ଡିପେଣ୍ଡିଂ ହେଉ କି ଚେଞ୍ଜିଂ, 200+ ସ୍କୋର କରି ଭାରତ କେବେ ହାରି ନଥିଲା। ଏପରିକି କ୍ରାଇସିସ୍ ସମୟରେ କିଏ ଭଲ ବୋଲିଂ କରିପାରିବେ ଆଉ କିଏ ଭଲ ସ୍କୋର କରିପାରିବେ ତାହା ମ୍ୟାନେଜ୍ କରିବାରେ ସଫଳ ହେଉଥିଲେ। ତେଣୁ ପୁଣି ଏହି ଯୋଡ଼ିଙ୍କୁ ଫେରାଇ ଅଣାଯାଉ ବୋଲି କିଛି ଫ୍ୟାନ୍ସ କହୁଛନ୍ତି। ସେପଟେ ଟି20ରେ ଧୋନିଙ୍କ ଅବଦାନ କେହି କେବେ ଭୁଲି ପାରିବେ ନାହିଁ। ଟି20 ଫର୍ମାଟ୍ରେ ଏକ ନୂଆ ଯୁଗ ଆରମ୍ଭ କରିଥିଲେ ଧୋନି। ତାଙ୍କ ସଫଳତା ଓ କୌଶଳ ସମସ୍ତଙ୍କ ମନ ଜିଣିଛି। ଅନ୍ୟପଟେ ରୋହିତଙ୍କ ଫ୍ୟାନ୍ କହିଛନ୍ତି, ଯେତେବେଳେ ଟସ୍ ଲଗାତାର ଭାବରେ ହାରିବା, ବୋଲର ମହଙ୍ଗା ବୋଲିଂ କରିବା ଏବଂ ପ୍ଲେୟାର କ୍ୟାଚ୍ ହାତଛଡ଼ା କରିବେ, ସେତେବେଳେ କ୍ୟାପ୍ଟେନ୍ସକୁ ଦୋଷ ଦେଲେ ଲାଭ ନାହିଁ। ଏଥିପାଇଁ ଟିମ୍ ଦାୟୀ ବୋଲି କହିଛନ୍ତି ସମର୍ଥକ। ତେବେ ସେ ଯାହା ହେଉନା କାହିଁକି, ଉଭୟ କୋଚ୍ ଓ କ୍ୟାପ୍ଟେନଙ୍କ ମୁଣ୍ଡରେ ହିଁ ସମସ୍ତ ଦୋଷ ଯିବ। ଏବେଠୁ ଟିମ୍କୁ ସଜାଡ଼ିବାକୁ ହେବ, ନଚେତ୍ ବିଶ୍ୱକପ୍ରେ ଶୋଚନୀୟ ସ୍ଥିତି ଦେଖିବାକୁ ପଡ଼ିବ। Bureau report, Odisha Reporter.